ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକିଛି ମଣ୍ଡି ସମସ୍ୟା। କଳାହାଣ୍ଡିରେ ଅମଳ ହୋଇଛି ଅଧିକ ଧାନ, କିଣିବାକୁ କମ୍ ଟାର୍ଗେଟ ଦେଇଛି ଯୋଗାଣ ବିଭାଗ। ବୌଦ୍ଧ ଓ ଦେବଗଡ଼ରେ ବିଭିନ୍ନ ଆଳ ଦେଖାଇ ଧାନ କିଣୁନାହାନ୍ତି ମିଲର। ରାଜନୀତିରେ ଚାଷୀ ପ୍ରସଙ୍ଗ। ସମ୍ବଲପୁରରେ ମଣ୍ଡି ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ରାଜି ହେଲେ ବିଜେପି ନେତା। ଆରଡିସିଙ୍କ ସହ ଆଲୋଚନା କରିବେ ବିଜେପିର 9 ଜଣିଆ ପ୍ରତିନିଧି ଦଳ। ପାଟଣାଗଡ଼ରେ ଉପଖଣ୍ଡ ଯୋଗାଣ ଅଧିକାରୀ ପକାଇଲେ ତାଲା। ଦେଶକୁ ସୁରକ୍ଷା ଦେଉଥିବା ସୈନିକଙ୍କଠାରୁ ଠକେଇ। ଯବାନଙ୍କୁ କୋଟି କୋଟି ଟଙ୍କାର ଠକେଇ କଲେ ସେହି ସେନାର ବରିଷ୍ଠ ଅଧିକାରୀ। କେନ୍ଦ୍ରାପଡ଼ାରେ ସିଆରପିଏଫ୍ ଯବାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ସାଇବର ଠକ। ଚଳିତ ବର୍ଷ ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପରୀକ୍ଷା ନିରୀକ୍ଷଣରେ ରହିବେ ଅନ୍ୟ ସ୍କୁଲର ଶିକ୍ଷକ। 100 ବଦଳରେ 80 ମାର୍କର ହେବ ପରୀକ୍ଷା। ଆସିବ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ। ବୃଦ୍ଧାଙ୍କ ଭତ୍ତା ବନ୍ଦ କଲା ପ୍ରଶାସନ। ଆଧାର ଆଳ ଦେଖାଇ ମାଥିଲି 80 ବର୍ଷୀୟ ବୃଦ୍ଧାଙ୍କ ଭତ୍ତା କାଟିଦେଲେ ପ୍ରଶାସନିକ ବାବୁ। ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଲେ ବିଡିଓ। ଜାତୀୟ ରାଜପଥରେ ଚାଲି ଚାଲିଗଲେ ବିଧାୟିକା। କରଞ୍ଜିଆ ବିଧାୟିକାଙ୍କୁ ଚଲାଇ ଚଲାଇ ନେଲେ। ହାତୀ ଉପଦ୍ରବରେ ଅତିଷ୍ଠ ହେବା ପରେ ଲୋକେ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ କଲେ ଦାବି। ଏବଂ ଯୋଡ଼ି ହେଲା ଦୁନିଆର ରଙ୍ଗ ଦେଖିପାରୁନଥିବା ଦୁଇଟି ଜୀବନ। ବିବାହ ବନ୍ଧନରେ ବାନ୍ଧି ହେଲେ ଚୌଦ୍ୱାରର ଦିବ୍ୟାଙ୍ଗ ମୁନା ରୁନି।